ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ
ନାରାୟଣ। बोले सच्चिदानंद भगवान की ବୋଲ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାରବିନ୍ଦରେ ମୋ ପାଇଁ ଆପଣମାନେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ସଦୃଶ, ସାକ୍ଷାତ ମହାଲକ୍ଷ୍ମୀ ସାନ୍ତାଣୀ ସଦୃଶ।
ଜୟ। ଜୟ।
ଦର୍ଶକ ବନ୍ଧୁଗଣ, ମା ଭଉଣୀମାନେ, ବାପା ମା ମାନେ ସମସ୍ତେ ଏମିତି ଆଶୀର୍ବାଦ କରୁଥାନ୍ତୁ ଏ ଦାସକୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କର ଚରିତ୍ରକୁ ଆପଣ ଶ୍ରବଣ କରୁଛନ୍ତି, ଅନେକ ସମସ୍ୟାର ସମାଧାନ ପାଉଛନ୍ତି। ଆପଣମାନେ ଏମିତି ନୃସିଂହ ପୁରାଣକୁ ଭଲ ପାଉଥାନ୍ତୁ, ଏମିତି ଏ ଦାସ ପ୍ରତି ଆଶୀର୍ବାଦ ରଖିଥାନ୍ତୁ, ଏତିକି ହିଁ ଆପଣଙ୍କ ପାଖରେ କାମନା କରୁଛି ଶ୍ରୀନିବାସ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁ ଏକ ମହା ଉପାୟ ଆପଣଙ୍କର ପାଇଁ ରଖିଛୁ। ଆପଣଙ୍କର ଶତ୍ରୁ ଯେତେ ଆପଣ ରୋଜଗାର କରୁଛନ୍ତି, ଯେତେ ଆପଣ ଭଲରେ ରହୁଛନ୍ତି, ଯଦି ଆପଣଙ୍କର କିଏ ଶତ୍ରୁ ହେଇଯାଏ, ଅଣ୍ଟି ଛୁରୀ ଯଦି ତଣ୍ଟି କାଟିଦିଏ, କ'ଣ କରିବେ ଆପଣ? ଅନେକ ଧନର ମାଲିକ ଆପଣ ହେଇଥିବେ, ଯଦି ଆପଣଙ୍କ ଘରେ ଆପଣଙ୍କ ଶତ୍ରୁ ବଢୁଥାଏ, କ'ଣ ହବ ଆପଣଙ୍କ ଅବସ୍ଥା? ଏବେ ଶତ୍ରୁ କେମିତି ମିତ୍ର ହବ? ମିତ୍ରତା ଆଚରଣ କରିବ ଗୋଟେ ଚେର ମାଧ୍ୟମ ଦ୍ୱାରା। ସେ ଚେରକୁ ଆପଣ ଆଣି କବଚରେ ଧାରଣ କରିବେ। କେମିତି ଆଣିବେ, କୋଉ ଚେର, ନିଶ୍ଚିତ ଭାବେ ଜାଣିବା ଶେଷ ବେଳକୁ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଆନନ୍ଦର ସହିତ ଆମର ଏଇ ପ୍ରାର୍ଥନା ଲାଇଭ୍ ପରଦା ପାଖରେ ବସିଥାନ୍ତୁ ଆଉ ପ୍ରଭୁଙ୍କର ଚରିତକୁ ଶ୍ରବଣ କରିଥାନ୍ତୁ, ଏତିକି ଭିକ୍ଷା ଆପଣଙ୍କ ପାଖରେ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଭଗବାନଙ୍କର ପୁରା ବିଦ୍ୟାରମ୍ଭ ହେଲାଣି, ବ୍ରତଘର ସରି ବିଦ୍ୟାରମ୍ଭ ହେଲାଣି। ପ୍ରଥମ ଦିନ କଥା ଯାଇଥିଲା, ଦ୍ୱିତୀୟ ଦିନ କଥା ଗଲା। ଆଉ ପ୍ରଥମ ଦିନରେ ସମସ୍ତ ଅଙ୍କ ବନା, ସନ୍ଧ୍ୟା ତର୍ପଣ, ଯେତେ ପ୍ରକାର ଗାଣିତିକ ପୋଥି, ଜ୍ୟାମିତିକ ଶାସ୍ତ୍ର ଗୋଟେ ମୁହୂର୍ତ୍ତରେ ସରିଗଲା। ଆସିଲା ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଚାରି ବେଦ, ଷଡ଼ ଶାସ୍ତ୍ର, ମହାକାବ୍ୟ, ନବ ବ୍ୟାକରଣ, 36 ସ୍ମୃତି, ଅଷ୍ଟାଦଶ ପୁରାଣ ସରିଗଲା ଆଜ୍ଞା। 8ଟା ପୁରାଣ ଆଜ୍ଞା, ସବୁ ମୁହଁରେ ରଖିଦେଲେ। ଏସବୁ କେମିତି ହଉଛି? ସାକ୍ଷାତ ହଉଛନ୍ତି, ସେ ହଉଛନ୍ତି ବିଦ୍ୟାଧର। ଆଉ ଦ୍ୱିତୀୟ ଲୌକିକ ମତରେ ଗୁରୁଙ୍କର ପ୍ରତି ସ୍ନେହ ସଦା ଯୋଉ ଶିଷ୍ୟର ଥାଏ, କହନ୍ତିନି ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ
ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତି କିଙ୍କର ପୀତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଶରଣାଗତ କିଙ୍କର ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର
ଦୀନ ଜନେ।
ଗୁରୁଦେବ ଯାହାକୁ ଦୟା କରନ୍ତି, ଆପେ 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 ତାର ବିଦ୍ୟା ସରିଯାଏ ଆଜ୍ଞା। ବିଦ୍ୟା ଏମିତି ହାତ ବୁଲେଇ ଦେବେ ଗୁରୁଦେବ, ଯାହା ପ୍ରତି କୃପା କରିଦେବେ। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତର ଜେନମ ଚରାଚରମ ତତ୍ପଦಂ ଦର୍ଶିତମ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଅଷ୍ଟାଦଶ ପୁରାଣ ମହାପ୍ରଭୁ ଆଜି ସାରି ଦେଇଛନ୍ତି। ତୃତୀୟ ଦିନ ଆଜ୍ଞା ଧନୁର୍ବିଦ୍ୟା, ସାରଙ୍ଗ, ଖଡ଼ଗ, ଚକ୍ରବିଦ୍ୟା, ବଜ୍ରବିଦ୍ୟା, ଶରବିଦ୍ୟା ଆଜ୍ଞା ବ୍ରହ୍ମ ଶକ୍ତିକୁ ସାଧନା କଲେ। ତୃତୀୟ ଦିନ ସରିଗଲା। ଚତୁର୍ଥ ଦିନ ବହୁ ଅସ୍ତ୍ର ବିଦ୍ୟା ଯଥା ମାଲବନ୍ଧାଣ, ଦେବ ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ରୁଦ୍ର ଅସ୍ତ୍ର, ମନଭେଦୀ ଅସ୍ତ୍ର, ଶବ୍ଦଭେଦୀ ଅସ୍ତ୍ର, ଦୃଷ୍ଟିଭେଦୀ ଅସ୍ତ୍ର, ଶୂନ୍ୟ ମଞ୍ଚ ଭେଦୀ ଅସ୍ତ୍ର ଆଜ୍ଞା, ପାତାଳ ମଞ୍ଚ ଭେଦୀ ଅସ୍ତ୍ର। 4 ଦିନ ଯୋଉନ ସେଦିନ ସେ ପାଠ ବି ସରିଗଲା। ଆସିଲା ପଞ୍ଚମ ଦିନ। ପଞ୍ଚମ ଦିନରେ କୋଉ ପାଠ ପଢିବେ ନିଶ୍ଚିତ ଆମେ ଜାଣିବା। ପଞ୍ଚମ ଦିନ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ବ୍ରହ୍ମଦେବ ପୁନରାବୃତ୍ତି କରିଛନ୍ତି ସମସ୍ତ ବିଦ୍ୟାକୁ ଟିକେ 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 ଟିକେ। ଆପଣ କୁହନ୍ତି ରିଭାଇଜ, ଭଗବାନ ତ ଖାଲି ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି। ଜ୍ୟାମିତିକ ଶାସ୍ତ୍ରଠୁ ଆରମ୍ଭ କରି ସନ୍ଧ୍ୟା ତର୍ପଣ, ଯେତେ ପ୍ରକାର ବେଦ, ଅଷ୍ଟାଦଶ ପୁରାଣ ଆଜ୍ଞା ସବୁ ଆଜ୍ଞା, ଧନୁର୍ବିଦ୍ୟାଠୁ ଆରମ୍ଭ କରି ସବୁ ଆଜ୍ଞା, ସବୁ ଆଜ୍ଞା ଗଳ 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 କରି ଗାଇଗଲେ, ଗାଇଗଲେ, ଗାଇଗଲେ। ଆଜି ଆପଣ ପିଲାଙ୍କ ପାଠ ପଢ଼େଇଥିବେ, ଠିକ 5 ଦିନ ଆପଣ ପଚାରୁନାହାନ୍ତି, ସେ ଆଜ୍ଞା ଭୁଲିଯିବେ। ଦେଖନ୍ତୁ ମହାପ୍ରଭୁ କ'ଣ କେମିତି ଲୀଳା କରୁଛନ୍ତି, ସଂସାରିକ ମତରେ ସଂସାରୀ ମାନଙ୍କୁ ଶିଖେଇ ଦଉଛନ୍ତି। ବିଦ୍ୟା ଅଧ୍ୟୟନ କରିବାକୁ ହେଲେ ବିଦ୍ୟା ପ୍ରତି ଆଗ୍ରହ ରହିବା ଦରକାର। ଯେତେ ଆପଣ ଟ୍ୟୁସନ ଦିଅନ୍ତୁ, ଯେତେ ଆପଣ ପିଲା ପ୍ରତି ପଇସା ଖର୍ଚ୍ଚ କରାନ୍ତୁ, ସେ ଯେତେ ଆପଣ ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାନ୍ତୁ, କିଛି ମୂଲ୍ୟ ନାହିଁ ଯେ ପର୍ଯ୍ୟନ୍ତ ପିଲାର ଆଗ୍ରହ ହେଇନି, ଯେ ପର୍ଯ୍ୟନ୍ତ ପିଲାର ଭଲ ପାଇବା ପ୍ରତି ହେଇନି, ଯେ ପର୍ଯ୍ୟନ୍ତ ପିଲା ବଲକୁ ଯେମିତି ଭଲ ପାଉଛି, ପିଲା ଖେଳଣାକୁ ଯେମିତି ଭଲ ପାଉଛି, ଯେଉଁ ପର୍ଯ୍ୟନ୍ତ ବିଦ୍ୟାକୁ ସେତିକି ଭଲ ନ ପାଇଛି, ସେ ପର୍ଯ୍ୟନ୍ତ ବିଦ୍ୟା ତାର ହବନି କି ସେ ବିଦ୍ୟାର ହବନି। ବୋଲ ସଚିଦାନନ୍ଦ ଭଗବାନ କି ଯେଉଁଦିନ ପଞ୍ଚମ ଦିନ ଆସିଗଲା, ଭଗବାନଙ୍କ ପାଖରେ ଅପୂର୍ବ ଭାବରେ ବ୍ରହ୍ମଦେବଙ୍କ ପାଖରେ ସବୁ ଯେମିତି ଗାଇ ଚାଲିଲେ, ବ୍ରହ୍ମଦେବ ବାରମ୍ବାର ବାରମ୍ବାର ପ୍ରଣାମ କରୁଥାନ୍ତି।
ଜୟ।
ହେ ସଚିଦାନନ୍ଦ, ହେ ଆନନ୍ଦ କନ୍ଦ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଆପଣ ବିଦ୍ୟାଧର, ଆପଣଙ୍କ ପାଖରେ ମୁଁ ହେଉଛି ସେବକ। ତେଣୁ ହେ ପ୍ରଭୁ, ମୋତେ ଆପଣ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଇଏ ହେଲା ସୂକ୍ଷ୍ମ ଉପାୟରେ, ଇଏ ହେଲା ଶୂନ୍ୟ ମାର୍ଗରେ। ଲୌକିକ ମାର୍ଗରେ ବ୍ରହ୍ମଦେବ ଯେମିତି ଗୋଟିଏ ପରେ ଗୋଟିଏ ପରେ ପ୍ରଶ୍ନ ପଚାରିଛନ୍ତି, ଭଗବାନ ଶ୍ରୀ ଅନନ୍ତ, ଭଗବାନ ଶ୍ରୀ ଆନନ୍ଦ କନ୍ଦ ସଚିଦାନନ୍ଦ ଯେତେବେଳେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଉତ୍ତର ବାଗ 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 ଦେଇ ଦେଇଛନ୍ତି ନା, ବ୍ରହ୍ମଦେବ ଅତ୍ୟନ୍ତ ଖୁସି ହେଇ ପଡ଼ିଛନ୍ତି। ବ୍ରହ୍ମଦେବଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। ପାଠ ପଢ଼େଇବା ଆମର ସାର୍ଥକ ହେଲା। ଇଏ ହେଉଛନ୍ତି ଶ୍ରେଷ୍ଠ ବିଦ୍ୟାର୍ଥୀ। ଏଇଠି ଇଏ ନୃସିଂହ ସିନା ଭଲ ପାଠ ପଢ଼ନ୍ତି, କିନ୍ତୁ ଶେଷଙ୍କର ପାଠ ଜମା ହେଲାନି ଓ।
ଭଗବାନ ପାଠ ପଢୁଥିବେ, ସାନ ପୁଅ ତ ଭାରି ବାଳୁଙ୍ଗା ଆଜ୍ଞା, ଦୁଷ୍ଟାମି ଭାରି ଆଜ୍ଞା, ଖାଲି ପ୍ରଭୁଙ୍କର ଖାଲି ଖାତା ପରେ ଖାତା ପରେ ଖାଲି ଚିରିବାକୁ ଲାଗିଲେ। ଏଇଠି ନୃସିଂହ ଦେବ ବଡ଼ ବଡ଼ ଆଖି କରି ଚାହାନ୍ତି, ଶେଷଦେବ ଟିକେ ଲୁଚି ଯାଆନ୍ତି, ପୁଣି ଯେସେଥେ ପୁଣି ଯେସେଥେ। ବ୍ରହ୍ମଦେବଙ୍କ ପାଖରେ ଯେତେ ନୃସିଂହ ଗୁହାରି କଲେ, ଏଇଠି ସାରେ ଗୁରୁଦେବ ଇଏ ଏମିତି ହଇରାଣ କରୁଛି। ବ୍ରହ୍ମଦେବ ଟିକେ ଟିକେ ଆଖି ଦେଖେଇ ଦେଉଛନ୍ତି ଯେତେବେଳେ, ଶେଷଦେବ କୋଉ ମାନନ୍ତି କି? ବ୍ରହ୍ମଦେବଙ୍କର ଦାଢ଼ିରେ ହାତ ମାରି ଦାଢ଼ି ଟାଣି ଦିଅନ୍ତି। ଦେଖନ୍ତୁ, ଠୋଟ ଠୋଟ ଏଇ ନୃସିଂହ ହସନ୍ତି, ଖିଲି ଖିଲି ହସନ୍ତି। ଆଉ ଭଗବାନଙ୍କର ହସ ଦେଖି ବ୍ରହ୍ମଦେବ ଆନନ୍ଦରେ ଗାଇ ଉଠନ୍ତି କ'ଣ? ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତ୍ରିଲୋକ ପୂଜିତ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବଦନ।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବଦନ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସାପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ନାସାପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବାହୁ ପ୍ରଭା, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ଜାର ଜିହ୍ୱା।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ବାହୁ ପ୍ରଭା, ଜୟ ଜୟ ଶ୍ରୀ ନୃସିଂହ ସହସ୍ର ଜିହ୍ୱା।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ଆତ୍ମା ଭରି, କୀଟୁ ବ୍ରହ୍ମା ଯାଏ ଅଚ ବ୍ରହ୍ମାଣ୍ଡରେ ପୁରୀ।
ଜୟ ଜୟ ଶ୍ରୀ ନୃସିଂହ ସହସ୍ର ଆତ୍ମା ଭରି, କୀଟୁ ବ୍ରହ୍ମ ଯାଏ ଅଚ ବ୍ରହ୍ମାଣ୍ଡରେ ପୁରୀ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବ୍ରହ୍ମଦେବ ସ୍ତୁତି କରୁଥାନ୍ତି, ଆନନ୍ଦର ଅଶ୍ରୁ ବିଗଳିତ ହେଉଥାଏ। ଆଉ ପ୍ରଭୁ ଗୋବିନ୍ଦ ଲାଲ ନରସିଂହ ଲାଲ ବ୍ରହ୍ମଦେବଙ୍କର ଲୁହ ପୋଛି ଦଉଥାନ୍ତି। ଏଇ ହଉଛି ଭକ୍ତ ଭଗବାନଙ୍କର ଭାବ। କଣ ହେଲା, କଣ ହେଲା ଏଠି? ଭଗବାନ ତ 4 ଦିନେ ବେଦ ପଢି ସାରିଲେଣି, 5 ଦିନରେ ଆଜି ବିଦ୍ୟା ଆରମ୍ଭ, ମାତ୍ର 5 ଦିନ ହେଇଛି। 4 ଦିନରେ ସବୁ ସରିଗଲାଣି, 5 ଦିନ ଯୋଉ ନ ହବ, ଯେତେବେଳେ ରିଭିଜନ ଚାଲିଲା ଆହୁରି ଆହୁରି ଭଗବାନ ସବୁ ଗାଇ ଚାଲିଲେ। ଏଇଠି 5 ଦିନ ଦିନ ମହାପ୍ରଭୁଙ୍କର ପାଠ ପଢ଼ା ଶେଷ ହେଇଛି, ମାତ୍ର 3ଟି ପାଠ ଆଉ ପଢ଼ିବା ବାକି ଅଛି। ସେ 3ଟା ପାଠ କ'ଣ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେ ପ୍ରକାର ଶାସ୍ତ୍ର, ଯେତେ ପ୍ରକାର ବେଦ ଉପନିଷଦ ସବୁ ସବୁ ଆଜ୍ଞା ଶରୀରରେ ଗର୍ଭସ୍ଥ ହେଇଗଲା ଆଜ୍ଞା। ପଞ୍ଚମ ଦିନ ଦିନ ପ୍ରଭୁ ବାବଲା ପାଶୁପତ ଶାସ୍ତ୍ର, ନାରାୟଣ ଶାସ୍ତ୍ର, ପାଶୁ ଚକ୍ର ଶାସ୍ତ୍ର, କାଳ ଚକ୍ର ଶାସ୍ତ୍ର, ଆଉ ତୋମର ଶାସ୍ତ୍ର, ମୁଦ୍ଗର ଶାସ୍ତ୍ର, ନାଗପାଶ ଶାସ୍ତ୍ର, ଆଉ ବ୍ରହ୍ମପାଶ ଅସ୍ତ୍ର, ରୁଦ୍ରପାଶ ଅସ୍ତ୍ର, ଏ ସମସ୍ତ ବିଦ୍ୟାକୁ ଯେତେବେଳେ ବ୍ରହ୍ମଦେବ ଗୋଟିଏ ପରେ ଗୋଟେ କହି ଚାଲିଛନ୍ତି, ସାକ୍ଷାତ ଗୋବିନ୍ଦଲାଲ ତାକୁ ଗର୍ଭସ୍ଥ କରିଛନ୍ତି। ଆଉ ସମସ୍ତ ଅସ୍ତ୍ର ଭଗବାନଙ୍କ ପଦମଣ୍ଡନ କରି ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିଛନ୍ତି। ସାକ୍ଷାତ ଶାରଦା ଦେବୀ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସ୍ତୁତି କରିବାକୁ ଲାଗିଲେ। କଣ? ଯନ୍ତ୍ରସ୍ୟ ଗୁଣଦୋଷେ କ୍ଷମ୍ୟତାଂ ମଧୁସୂଦନ, ଅହଂ ଯନ୍ତ୍ର ମମାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ସମସ୍ତ ଦେବତା ମାନେ ସ୍ତୁତି କରୁଥାନ୍ତି, ଭିକ୍ଷା ମାଗିଲେ। ବ୍ରହ୍ମଦେବ ମନେ ମନେ ସ୍ତୁତି କଲେ, ପ୍ରଭୁ ମୋ ଦୋଷ ଧରିବେନି। 5 ଦିନ ଆଜ୍ଞା କୋର୍ସ କମ୍ପ୍ଲିଟେଡ। ସମସ୍ତ ବିଦ୍ୟା ଯେତେବେଳେ ଚାହିଁଲେ ମହାପ୍ରଭୁ, ସମସ୍ତ ନର ନାରୀ ଦେବତା ମାନେ ଯଦି ଆପଣଙ୍କ ଚରଣାର ବିନ୍ଦୁରେ ଆଶ୍ରୟ ନେଇପାରୁଛନ୍ତି, ଆମେ ଶାସ୍ତ୍ର ମାନେ କୋଉ ଅପରାଧ କରିଥିଲୁ, ଆପଣ ଆମକୁ ନିଜର କରିବେନି? ସେଥିପାଇଁ ଆଜି ଭଗବାନ ଏଇ ବାଲ ନୃସିଂହ ରୂପରେ, ବାଲ ଗୋବିନ୍ଦ ରୂପରେ ସମସ୍ତ ବିଦ୍ୟାମାନଙ୍କୁ ନିଜର କରିଛନ୍ତି। ସମସ୍ତ ବିଦ୍ୟାମାନେ ମହାପ୍ରଭୁଙ୍କର ଚରଣରେ ଶରଣ ପଶି ଭିକ୍ଷା ମାଗୁଛନ୍ତି, ତ୍ରାହି ମାମ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ। ବୋଲ ସଚିଦାନନ୍ଦ ଭଗବାନ କି ଏପଟେ ପ୍ରଭୁଙ୍କର ଏମନ୍ତ ବିଦ୍ୟା ପଢ଼ା ଦେଖି ବଦ୍ରିକା ନଗରୀର ସମସ୍ତ ପ୍ରଜା କେବଳ ବୋକା ଭଳିଆ ଚାହିଁଥାନ୍ତି।
ଜୟ।
ଏ ବାବା ରେ ବାବା, ଇଏ ଗୋବିନ୍ଦ, ଇଏ ଆମର ନରସିଂହ, ଇଏ କୃପା ବତ୍ସଳ ନାଥ, ଏ ଯୋଉ ଲୀଳା କରୁଛନ୍ତି ବଦ୍ରିକା ଦାଣ୍ଡରେ, ବଦ୍ରିକା ନଗରୀରେ ଆଉ ରାଜପ୍ରାସାଦରେ, ଆଜି ପୁଣି ବିଦ୍ୟା କ୍ଷେତ୍ରରେ। ଯେତେବେଳେ ଏତେ ଉପରେ ବିଦ୍ୟା ଉପରେ ସମସ୍ତ ବଦ୍ରିକା ନଗରବାସୀ ଚାହିଁ ରହିଥାନ୍ତି ପ୍ରଭୁଙ୍କୁ, ଚାହିଁ ରହିଥାନ୍ତି ପ୍ରଭୁଙ୍କୁ, ଚାହିଁ ରହିଥାନ୍ତି ପ୍ରଭୁଙ୍କୁ। କଣ ଏଠି ହେଲା? 5 ଦିନରେ ବିଦ୍ୟା ସରିଗଲା। ବ୍ରହ୍ମଦେବ ଯିବାକୁ ଉଦ୍ୟତ ହୁଅନ୍ତେ, ପୁଣି ଏଠି ପ୍ରଭୁ ମାୟା କଲେ। ଭକ୍ତକୁ ଛାଡ଼ିବେ ନା ଛାଡ଼ିବେନି? ଆପରେ କଣ ହବ ନିଶ୍ଚିତ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ଦର୍ଶକ ବନ୍ଧୁ, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଆପଣଙ୍କର ସମସ୍ୟାର ସମାଧାନ ମନେ ରଖିବେ। ଆପଣଙ୍କର ବହୁତ ଯେତେବେଳେ ଶତ୍ରୁ ବଢ଼ି ଯାଉଛନ୍ତି, ଶତ୍ରୁ ମିତ୍ରତା ଆଚରଣ କରିବ କେମିତି ନା ଅନୁରାଧା ନକ୍ଷତ୍ରରେ ସେଦିନ ଦେଖନ୍ତୁ, ଇଏ ତନ୍ତ୍ରୋକ୍ତ ଶାସ୍ତ୍ରରୁ ଆସିଅଛି। ତନ୍ତ୍ରୋକ୍ତ ଶାସ୍ତ୍ରରେ ବୌଦ୍ଧ ତନ୍ତ୍ର, ଏଠୁ ଆମେ ଆକୁ ଉଦ୍ଧାର କରିଛୁ। ଆପଣଙ୍କୁ ଏ ଅଧମ ପ୍ରମାଣ କରେଇଦେବ। ଯୋଉ ପୋଥିରୁ ମୁଁ ଆଣୁଛି ପୋଥି କଥା କହୁଛି, ଶାସ୍ତ୍ରରୁ ଆଣୁଛି ଶାସ୍ତ୍ର କଥା କହୁଛି, କେବଳ ଯେ ପ୍ରତିକାର ବତଉନି, କୋଉଠୁ ଉଦ୍ଧାର କରାଯାଇଛି ମୁଁ ତାକୁ ମଧ୍ୟ କହୁଛି। ଏ ବୌଦ୍ଧ ତନ୍ତ୍ରରୁ ଉଦ୍ଧାର କରାଯାଇଛି। ଯଦି ଆପଣଙ୍କ ନିଜ ଲୋକ, ନିଜ ଲୋକ, ନିଜ ଲୋକ ଆପଣଙ୍କ ଶତ୍ରୁ ହେଇଯାଏ, ଆପଣଙ୍କର ଭଲ ସହିପାରେ ନା, ଆପଣ କୋଠା ବାଟି କରୁଛନ୍ତି, ଆପଣ ଗାଡ଼ି ଚଳୁଛନ୍ତି, ଆପଣଙ୍କ ଧନ ପ୍ରତି ଆଖି ପକେଇ ଯେଉଁ ଲୋକ ସହିପାରୁନି ଆପଣଙ୍କ ଘର ଲୋକ, ତେବେ ଆପଣ ଏକ ମହା ଉପାୟ କରନ୍ତୁ। ଅନୁରାଧା ନକ୍ଷତ୍ର ଅର୍ଥାତ୍ ଯେଉଁ ଦିନ ପଡ଼ିଥିବ ଅନୁରାଧା ନକ୍ଷତ୍ର, ସେଦିନ ଚମ୍ପା ଗଛ ମୂଳକୁ ଯାଆନ୍ତୁ। କୋଉ ଚମ୍ପା? କୋଉ ଚମ୍ପା ଗଛ ମୂଳ? ଦି ପ୍ରକାର ଚମ୍ପା ଥାଏ, ଧଳା ଚମ୍ପା ଆଉ ଗୋଟେ ଥାଏ ଚମ୍ପା କଲର, ଯୋଉ ଚମ୍ପା ଭଗବାନଙ୍କ ମସ୍ତକ ଉପରେ ଯୋଉଟା ଲାଗେ ଚମ୍ପା ଫୁଲ ଗଛ। ସେ ଚମ୍ପା ଯୋଉଟା ଭଗବାନଙ୍କ ମସ୍ତକରେ ଯୋଉ ଚମ୍ପା କଲର, ଚମ୍ପା ରଙ୍ଗର ଯୋଉ କଲର, ସେଇ ଗଛ ମୂଳକୁ ଯାଆନ୍ତୁ, ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରରେ ଚମ୍ପା ଗଛକୁ ପୂଜା କରି ଆପଣ ଗୋଟେ ତମ୍ଭାର ଡେଉଁରିଆ କିଣିଥାନ୍ତୁ। ତାରି ଡେଉଁରିଆକୁ ମଧ୍ୟ କ୍ଷୀର, ଧୂପ, ଦୀପ ଦେଇ ପୂଜା କରନ୍ତୁ। ଚମ୍ପା ଗଛକୁ ଆପଣ ଯେମିତି ପୂଜା କରୁଛନ୍ତି, ତାପରେ ଆପଣ ସେଇ ଚମ୍ପା ଗଛ ମୂଳରୁ ଏକ ଚେର ଆଣନ୍ତୁ, ଶତ୍ରୁର ନାଁ କୁହନ୍ତୁ, ଡେଉଁରିଆ ଭିତରେ ସେ ଚେରକୁ ପୂରେଇ ତାକୁ ନାଲ ସୂତା ଦ୍ୱାରା ବେକରେ ତାକୁ ଧାରଣ କରନ୍ତୁ। ଆପଣ ଦେଖିବେ, ଠିକ୍ ଅପେକ୍ଷା କରିବେ 2 ମାସ, ଆପଣଙ୍କ ଶତ୍ରୁ ଆପଣଙ୍କ ପାଖରେ ମିତ୍ର ହେଇ ଠିଆ ହେଇଛି। ଆମେ କାହାର ଅପକାର ପାଇଁ ଚିନ୍ତା କରୁନା, ଆମେ ଚାହୁଁ ଆପଣଙ୍କ ପରିବାରରେ ମଙ୍ଗଳ ହେଇଯାଉ। ଆପଣ କେବେ ଚେରମୂଳି କଥା କହୁଛନ୍ତି, ଆପଣ ତନ୍ତ୍ରମନ୍ତ୍ର କଥା କହୁଛନ୍ତି, ଆପଣ ନା ଏକୁ କଲେ ଆପଣଙ୍କ ପାଇଁ ଯେ ଶତ୍ରୁତା ଆଚରଣ କରୁଥିବ ସେ ମିତ୍ରତା ଆଚରଣ କରିବ। ଥରୁଟିଏ ଥରୁଟିଏ ଦର୍ଶକ ବନ୍ଧୁ ବିଶ୍ୱାସ କରି ଏ ମହା ଉପାୟ କରନ୍ତୁ, ଆପଣଙ୍କ ଜୀବନ ହେବ ମଙ୍ଗଳମୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଥରୁଟିଏ ବିଶ୍ୱାସ ରଖନ୍ତୁ। ସମୟ ହେଇଯାଇଛି, ବାଣୀକୁ ବିଦାୟ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶୀଲଣ୍ଟକ ନଖଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ।
ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ।